ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଦୁଇଟି ସଂସ୍ଥା ଯେଉଁ ଆକଳନ କରୁଛି, ଗୋଟେ ପଟେ ଆଇଏମଡି ପକ୍ଷରୁ ଆକଳନ କରାଯାଉଛି, ଆଉ ଗୋଟେ ପଟେ ଜେଟିଡବ୍ଲ୍ୟୁସି ସଂସ୍ଥା ଯେଉଁ ଆକଳନ କରୁଛି, ଏହି ସଂସ୍ଥାରେ ଟିକିଏ ଭିନ୍ନ ରହୁଛି, କାରଣ ଯେଉଁ ଗତିପଥ କୁହାଯାଉଛି ଏବଂ ଏହାର ପ୍ରଭାବ କୁହାଯାଉଛି, ବିଶେଷ ଭାବରେ କ'ଣ ପଡ଼ିବ, କ'ଣ କୁହାଯାଉଛି, ରିପୋର୍ଟ କ'ଣ ଆସୁଛି?
ଦେଖନ୍ତୁ ସୌମ୍ୟା, ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ସବୁଠାରୁ ଅଧିକ ଯାହାକୁ ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ବୋଲି ବିଚାର କରାଯାଉଛି ଆଇଏମ୍ଡି, ଯେହେତୁ ଭାରତ ସରକାରଙ୍କ ଦ୍ୱାରା ଗୋଟେ ପ୍ରତିଷ୍ଠିତ ସଂସ୍ଥା ଯେଉଁ ତଥ୍ୟ ଦେଉଛି ସେ ତଥ୍ୟକୁ ଆଧାର କରାଯାଉଛି। କିନ୍ତୁ ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ତାକୁ ଆମେ ଅନୁଶୀଳନ କରୁଛେ। କିନ୍ତୁ ଆଇଏମ୍ଡି ତରଫରୁ ଯେଉଁ ସାଟେଲାଇଟ୍ ଚିତ୍ର ଅଛି ମୁଁ ତାକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଆଇଏମ୍ଡି ଜାରି କରିଥିବା କିଛି ସାଟେଲାଇଟ୍ ଚିତ୍ର। ଏ ଚିତ୍ର ବୟାନ କରୁଛି ଯେ ସମୁଦ୍ର ଭିତରେ କେତେ ବଡ଼ ହଲଚଲ ଚାଲିଛି ଆଉ ବାତ୍ୟା ଅସାନି କେମିତି ଭୟଙ୍କର ରୂପ ବର୍ତ୍ତମାନ ସମୟରେ ଧାରଣ କରିଛି ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଏଇଠାରୁ ରିକଭର କରିବ ବୋଲି କୁହାଯାଉଛି। ତାକୁ ଆଉ ଗୋଟିଏ ଗ୍ରାଫିକ୍ସରେ ଦେଖିଲେ ଆପଣ ବୁଝିପାରିବେ। ଇଏ ସମୁଦ୍ର ଭିତରର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଚିତ୍ର ଆପଣ ଦେଖୁଛନ୍ତି। ମିଆଁମାର, ଥାଇଲାଣ୍ଡ, ଏପଟ କାମ୍ବୋଡ଼ିଆ ଏଇ ଅଞ୍ଚଳରୁ ଆରମ୍ଭ ହୋଇ ଆସିଛି। ଧୀରେ ଧୀରେ ଭାରତର ଯେଉଁ ପୂର୍ବ ଉପକୂଳ ରହିଛି ଏଇ ଉପକୂଳ ଆଡ଼କୁ ମୁହାଁଇଛି। ବର୍ତ୍ତମାନ ସମୟରେ ଆନ୍ଧ୍ର, ଉତ୍ତର ଆନ୍ଧ୍ର, ବିଶେଷ କରି ଦକ୍ଷିଣ ଓଡ଼ିଶା ଏଇ ଦିଗରେ ଏହାର ମୁହେଇବା ସ୍ଥିତି ରହିଛି। ଏ ଚିତ୍ର ଦେଖିଲେ ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିବେ। ସମୟ ବଢ଼ିବା ସହିତ ଧୀରେ ଧୀରେ ଗତି କରିଛି ଏବଂ ଇଏ ଯେଉଁ ଆଇଏମ୍ଡିର ଏକ ବୁଲେଟିନ୍ ଯାହା ଦିନ 10:30 ବେଳେ ଆଜି ଦିଆଯାଇଥିଲା, ଏଇ ବୁଲେଟିନ୍ରେ କୁହାଯାଇଛି ଯେ ବିଜୟୱାଡ଼ା ଆଉ ବିଶାଖାପଟ୍ଟନମ ଏଇ ମଝିରେ ଗୋଟିଏ ସ୍ଥାନରୁ ଏହା ରିକର୍ଭ କରିବ। ବିଜୟୱାଡ଼ା ଦିଗରେ ଗୋଟିଏ ଦିଗରେ ଆସିବ ଏବଂ ଏଇଠାରୁ ହଠାତ୍ ରିକର୍ଭ କରିବ, ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ସମୁଦ୍ର ଭିତରେ। ତ ସବୁଠାରୁ ଦୂରତା ବିଶାଖାପାଟଣା ଠାରୁ କିଛି ଦୂର ରହିବ। ଓଡ଼ିଶା ଉପକୂଳ ଯଦି ବିଚାର କରିବେ ତାହେଲେ ଏଠି ଗୋପାଳପୁର ଠାରୁ କିଛି ଦୂରତା ରହିବ ବା ସର୍ବନିମ୍ନ ଦୂରତା ଓଡ଼ିଶା ଉପକୂଳ ଠାରୁ ଗୋପାଳପୁର ରହିବ। ତାପରେ ସମାନ ଦୂରତାରେ ବା କିଛି ଏଇ ଦିଗରେ ଗତି କଲାବେଳେ ଭୁବନେଶ୍ୱର ଠାରୁ, ପୁରୀ ଠାରୁ, ପାରାଦ୍ୱୀପ ଠାରୁ ଧୀରେ ଧୀରେ ଏହାର ଦୂରତା ବଢ଼ି ବଢ଼ିଯିବ ବୋଲି ଆକଳନ କରାଯାଇଛି। ଆଉ ସେ ଅନୁପାତରେ ବର୍ଷା ମଧ୍ୟ ହେବ ଏବଂ ଉତ୍ତର ଆନ୍ଧ୍ରରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସମୟ ବଢ଼ିବା ସହିତ ବର୍ଷାର ପରିମାଣ ତାର ପାଖ ଜିଲ୍ଲାଗୁଡ଼ିକ ବ୍ୟାପିବ, ବାତ୍ୟା ଯେଉଁ ଦିଗରେ ଗତି କରିବ। କିନ୍ତୁ ଏଇଠି ସ୍ପଷ୍ଟ କରି ରଖିବି ଯେ ବାତ୍ୟା ଧୀରେ ଧୀରେ ଓଡ଼ିଶା ଉପକୂଳ ଦେଇ ଗତି କଲା ବେଳକୁ ସମୁଦ୍ର ଭିତରେ ଏହା ଅବପାତରେ ପରିଣତ ହୋଇଯାଇଥିବ। ଏବଂ ଏଠି ଆଉ ଗୋଟିଏ ପିକ୍ଚରରେ ଦେଖିଲେ ଆପଣ ଟିକେ ଆଉ ଟିକେ କ୍ଲିୟର ହୋଇପାରିବେ ଯେ ଏଇଠି ଦେଖନ୍ତୁ ବିଶାଖାପାଟଣା ରହୁଛି, ଏଠି ବିଜୟୱାଡ଼ା ରହୁଛି, ଏଠି ବିଶାଖାପାଟଣା ରହୁଛି। ଏଇ ମଝି ଜାଗାରୁ ରିକଭର କରିବ ବୋଲି କୁହାଯାଉଛି। ଏଇ ଦିଗରେ ଆସିବ। ଏପଟରୁ ପଶ୍ଚିମା ଶୁଷ୍କ ବାୟୁ କିଛି ପ୍ରଭାବିତ ହେଉଛି ଏବଂ ଏଇ ବାୟୁ ନିଶ୍ଚିତ ଭାବରେ ଏହାର ଗତିପଥକୁ ବାଟ ଓଗାଳିବ, ଏହାକୁ ଦିଗ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବ ବୋଲି ଆଇଏମ୍ଡି ଆକଳନ କରୁଛି। ଏବଂ ଯେଉଁ ପବନର ଗତି କଥା କୁହାଯାଉଛି, ପବନର ବେଗ 10 ତାରିଖ ବେଳକୁ ଆଜି ସକାଳ 8:30 ବେଳକୁ ଅଧିକ ଥିଲା। ତାପରେ ଧୀରେ ଧୀରେ 12ଟା ବେଳକୁ ପବନର ଗତି ଆଉ ଟିକେ କମିଥିବ। ଆଜି ସନ୍ଧ୍ୟା ବେଳକୁ ପବନର ଗତି ଆଉ ଟିକେ କମିବ, ଆସନ୍ତାକାଲି ଆଉ ଟିକେ କମିବ ଏବଂ 11 ତାରିଖ 12 ତାରିଖ ବେଳକୁ ଧୀରେ ଧୀରେ ଏହା ଦୁର୍ବଳ ହୋଇ ଏଇ ଦିଗ ଦେଇ ଗତି କରିବ, ଏକଥା ଆସୁଛି। ତ ପବନର ଗତି ବା ବାତ୍ୟାର ଅବସ୍ଥିତି କଥା ଯଦି ଆପଣ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଚାହିଁବେ, ଆପଣ ଦେଖନ୍ତୁ ଏଠି ଯେଉଁ ଫୋରକାଷ୍ଟ କରାହେଇଛି ଇଏ 10 ତାରିଖ ପାଇଁ ଆଜି ସକାଳ 8:30 ପାଇଁ ଫୋରକାଷ୍ଟ କରାଯାଇଛି, ଯେ ଯେଉଁ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହୁଥିଲା ସମୁଦ୍ର ଭିତରେ ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିଲା। ଆଜି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିବ। ସନ୍ଧ୍ୟା 5:30 ବେଳକୁ 90ରୁ 100 କିଲୋମିଟର ବେଗରେ ପବନ ବହୁଥିବ ସମୁଦ୍ର ଭିତରେ ଏବଂ ସମୟ ବଢ଼ିବା ସହିତ ବା ଆସନ୍ତାକାଲି ସକାଳ 5:30 ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ, ଆଇଏମ୍ଡିର ଯାହା ଆକଳନ କହୁଛି। ଏବଂ ଏ ସମୟରେ 80ରୁ 90 କିଲୋମିଟର ବେଗରେ ପବନ ବହୁଥିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 12 ତାରିଖ ବେଳକୁ 45ରୁ 55 କିଲୋମିଟର ବେଗରେ ପବନ ଆସିଥିବ, ଏହା ଡିପ୍ରେସନରେ ପରିଣତ ହୋଇସାରିଥିବ। ତେଣୁ ମୋଟାମୋଟି ଭାବରେ ଆଇଏମ୍ଡିର ତଥ୍ୟ ଏମିତି କିଛି ଆକଳନ କରୁଛି ଯେ ବିଶାଖାପାଟଣା ଏବଂ ବିଜୟୱାଡ଼ା ଇଏ ମଝିରୁ ରିକଭର କରିଯିବ, ସ୍ଥଳଭାଗ ଛୁଇଁବ ନାହିଁ ବୋଲି ଆକଳନ କରୁଛି ଆଇଏମ୍ଡି। ସୌମ୍ୟା।
ନିହାତି ରୂପେ ସଂଗ୍ରାମ, ଯେଉଁ ସୂଚନା ଆପଣ ରଖୁଥିଲେ, ଆଇଏମଡି କ'ଣ ଆକଳନ କରୁଛି ସେ ବାବଦରେ ବିସ୍ତୃତ ରିପୋର୍ଟ ସାମ୍ନାକୁ ଆସୁଛି, କିଭଳି ଭାବରେ ବିଶାଖାପାଟଣା ଏବଂ ବିଜୟୱାଡ଼ାଠୁ ରିକଭର କରିବ ଏହି ବାତ୍ୟା। ତେବେ ଏହାର ପ୍ରଭାବରେ ବର୍ଷା ହେବା ନେଇ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ବର୍ଷା ମଧ୍ୟ ଅନେକ ଅଞ୍ଚଳରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ସଂଗ୍ରାମ ଷଡ଼ଙ୍ଗୀ।